ଚାଲ। ବାଏ। ନାଇଁ ନାଇଁ ନାଇଁ। Good morning. ତ ଆଜି ହେଉଛି ଆମର ରାଉରକେଲାରେ ସେକେଣ୍ଡ ଡେ। ତ ଲାଷ୍ଟ ବ୍ଲଗ୍ରେ ଆପଣମାନେ ତ ଦେଖିଥିଲେ କି ଆମେମାନେ ଆସିକି ପହଞ୍ଚିଥିଲୁ, ବଟ୍ କାଲି କିଛି ବି ଭିଡ଼ିଓ କରିନଥିଲି। ଏଥିପାଇଁ କରିନଥିଲି କି ମାନେ ଉଠିଲା ବେଳକୁ ପାଖାପାଖି ଆମେ ତ ଶୋଇଲୁ ସେଇ 5:30ରେ ଗାଧୁଆ ପାଧୁଆ ହେଇକି, ତାପରେ ଉଠୁ ଉଠୁ 11ଟା ଏମିତି କ'ଣ ହେଲାଣି, 11ଟା। ତାପରେ ବ୍ରେକଫାଷ୍ଟ ଏସବୁ ଖାଇକି ଘରେ ହିଁ ଟାଇମ୍ ସ୍ପେଣ୍ଡ ହେଇଗଲା। ଆଉ ସନ୍ଧ୍ୟାବେଳେ ଭାଉଜଙ୍କ ମା ଘରକୁ ଯାଇଥିଲୁ, ତ ମୋତେ କମ୍ଫର୍ଟେବଲ୍ ଲାଗିଲାନି, ତ ମୁଁ କିଛି ଭିଡ଼ିଓ କରିନି। କାଲି ସେମିତିଆ ହିଁ ଗଲା। ଟିକେ ଜଷ୍ଟ ଅଟୋରେ ଯେହେତୁ ଯାଇଥିଲୁ, ଆଖପାଖରେ କ'ଣ ହେଉଛି କ'ଣ ନାହିଁ ସେଇ ସବୁ ମାନେ ଦେଖିଥିଲି। ତାପରେ ଏବେ ବାହାରିଛୁ ଆମେ ହନୁମାନ ବାଟିକା। ଆଜି ହେଉଛି ଆମ ଜେଜେମାଙ୍କର ଶ୍ରାଦ୍ଧ, ତ ବାବା ସେଇଠି ମାନେ ଖାଇବା ପାଇଁ କହିଦେଇଛନ୍ତି। ବାବା ଆସିଛନ୍ତି। ବାବା ମୁଁ ଆପଣମାନଙ୍କୁ ତ ଦେଖେଇଲି ଆଗରୁ। ତ ଆକ୍ଚୁଆଲି ପ୍ଲାନିଂ ଇନଷ୍ଟାଣ୍ଟ ହେଲା, ବାବାଙ୍କୁ ବି ଡକା ହେଲା କି ବାବା ତୁମେ ଆସ, କ'ଣ କରିବ ଗାଁଟା ରହିକି, ଟିକେ ପୂଜା ବୁଲିକି ଯିବ ଆମ ସହିତ। ତ ଆମ ସହିତ ହିଁ ବାବା ଯିବେ। କୁଆଡ଼େ ଯିବେ ସେଇଟା ବି ଗୋଟେ କୋଶ୍ଚିନ୍ ମାର୍କ, ସେଇଟା ଆଗକୁ ଆପଣମାନେ ଜାଣିବେ। ତ ଏବେ ସବୁ ଭାଇ ଆକ୍ଚୁଆଲି ତାଙ୍କର କାମ ଥିଲା ଟିକେ, ଆଗୁଆ ପଳେଇଛନ୍ତି, ଆମକୁ ମେ ବି ସେଇଠି ଜଏନ୍ କରିବେ। ଆମେ ଏବେ ଯାଉଛୁ ମନ୍ଦିର। ମନ୍ଦିର ହେଇସାରିଲା ପରେ ତାପରେ ଯିବୁ ମାର୍କେଟିଂ, ଏସବୁ ଟିକେ ପ୍ଲାନିଂ ଅଛି, ମାର୍କେଟିଂ ପାଇଁ ଯିବୁ। କୁନି ବି ସେ ତା ନାନୁ ପାଖରେ ଅଛି ଗେଲିରେ, କାହିଁକିନା ସେ ତ ସମସ୍ତଙ୍କ ପାଖରେ ରହିଯାଏ। ତ ବାବା ତାକୁ ଧରିଛନ୍ତି, ଏଞ୍ଜେଲ ସେପଟେ ଅଛି, ପଣ୍ଡାବାବୁ ବି ଆଗରେ ଯାଉଛନ୍ତି, ସମସ୍ତେ ଏମିତି ହେଇକି ଯାଉଛୁ। କ'ଣ ଏ କିଏ ହେ ଗାଈ ମଇଁଷି? କିଏ ଗାଈ ମଇଁଷି?
ବାସ୍ନା ହେଲେ ଭଲ କଥା, ନହେଲେ ଖାଇବା ଖାଲି ଆଉ।
କାଇଁ ମିଛ ପତ୍ର?
ଏ ପତ୍ରଟା ଦଉଥିଲା, ଭଲ ଦଉଥିଲା। ଏ ସାଇକେଲରେ ହେଲା, ଏଟା ହମ୍ପ ନାହିଁ ଏଡେ କୁଆଡେ।
ବସ୍ ଯିବା ନା? ନାଇଁ।
ଏଠି ରୋଡ ଅଛି, ହମ୍ପ।
କାହିଁକି ନା ଟ୍ରାଫିକ ନାହିଁ, ଲୋକ ଆରାମସେ ଚଲେଇକି ଗଲେ, କ'ଣ ପାଇଁ ହମ୍ପସ ଦେବେ କହୁନ? ଏଇ ଏରିଆଟା ହେଉଛି ଆକ୍ଚୁଆଲି ଛେଣ୍ଡ ଏରିଆ। ତ ରାଉରକେଲାରୁ କୋଉମାନେ ଦେଖୁଛନ୍ତି ମୋତେ କହିବେ ହେଲା।
ଇନଷ୍ଟାଣ୍ଟଲି ପ୍ଲାନିଂରେ ଟିକେ ଚେଞ୍ଜ ହେଇଥିଲା କି ମନ୍ଦିରରେ ତ ଖାଇବା ପାଇଁ ଟିକେ ଟାଇମ୍ ଲାଗିବ, ଯାହାହେଲେ 1:30 2ଟା ଲାଗିବ। ତ ସେଥିପାଇଁ ଆମେମାନେ ପ୍ରଥମେ ଯିବୁ ଆମ୍ବାଗାନ। ଆମ୍ବାଗାନ ମାନେ ରାଉରକେଲାର ଗୋଟେ ଏରିଆ, ଯେଉଁଥିରେ କି ଆପଣମାନେ ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିଯିବ, ଗୋଟେ ମାର୍କେଟିଂ ଏରିଆ କହିଲେ ଚଳେ। କେଉଁମାନେ ରାଉରକେଲାରେ ଦେଖୁଛନ୍ତି କମେଣ୍ଟ କରିକି ନିହାତି ଜଣେଇବେ। ତ ବହୁତ ଜଣ ସବସ୍କ୍ରାଇବର ମୋତେ ମିଶି ଯାଇଥିଲେ ମଧ୍ୟ। ତ କେତେ ଜଣଙ୍କ ସହିତ ଫଟୋ ରଖିଛି ଆଉ କେତେ ଜଣଙ୍କ ସହିତ ଫଟୋ ଉଠେଇ ପାରିନି। ଗହଳି ଭିତରେ ମୋବାଇଲ ଧରିକି ଚାଲିବା ଟିକେ କଷ୍ଟକର ହେଇପଡ଼ିଲା। ଆମେମାନେ ସବୁ ଏବେ ଅଟୋରେ ଯାଉଛୁ। ବାବା, ମଉସା, ଭାଉଜ, ତାଙ୍କ ଦୁଇ ଛୁଆ, ମୋ ଦୁଇ ଛୁଆ, ପଣ୍ଡାବାବୁ, ମୁଁ, ଆମେ ସମସ୍ତେ ଏବେ ଅଟୋରେ ଯାଉଛୁ। ଭାଇ ଏଇଠି ମିସିଂ ଅଛନ୍ତି, ଭାଇ ସେଇଠି ଆମକୁ ଜଏନ୍ କରିବେ ଆମ୍ବାଗାନରେ। ତ ରାଉରକେଲାକୁ ବହୁତ ଦିନ ପରେ ଦେଖିକି ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ମାନେ ବହୁତ କ୍ଲିନ୍ ରୋଡ଼। ଆକ୍ଚୁଆଲି ଯେଉଁମାନେ ବ୍ରହ୍ମପୁରରେ ରହିଛନ୍ତି ଆଉ ରାଉରକେଲା ଯାଉଛନ୍ତି ନା, ସେମାନଙ୍କୁ ଗୋଟେ ହ୍ୟୁଜ୍ ଡିଫରେନ୍ସ ଆପଣଙ୍କୁ ଲାଗିବ, କାହିଁକିନା ବ୍ରହ୍ମପୁରଟା ଆକ୍ଚୁଆଲି ଆମର ଟିକେ ଗହଳି ଏରିଆ, ବହୁତ ସାରା କ୍ରାଉଡ଼େଡ଼ ଆପଣଙ୍କୁ ମିଳିଯିବ। ବଟ୍ ରାଉରକେଲାରେ ଆପଣମାନଙ୍କୁ କ୍ରାଉଡ଼େଡ଼ ଏତେ ମିଳିବନି, ବହୁତ ଖୋଲା ଖୋଲା ଏରିଆ, ଗ୍ରିନେରୀ ବହୁତ ଆପଣଙ୍କୁ ମିଳିବ, ରାସ୍ତା କ୍ଲିନ୍, ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ମାନେ ରାସ୍ତାରେ ଯିବା ପାଇଁ। ଏଠିକି ଆସିକି ପହଞ୍ଚି ଯାଇଥିଲୁ ଆମ୍ବାଗାନରେ। ଆମ୍ବାଗାନରେ ବହୁତ ଦିନ ପରେ ଆସିଥିଲି, ତ ମୋତେ କିଛିଟା ଜିନିଷ ମୁଁ ଭୁଲି ବି ଯାଇଥିଲି। ସେଇ ସବୁ ଜିନିଷ ମନେ ପକେଇ, ମାନେ ମନେ ପକେଇ ପକେଇ ଦେଖୁଥିଲି। ଯେତେବେଳେ ଛୋଟ ଛୁଆ ହେଇଥିଲୁ, ମମିଙ୍କ ସହିତ ସବୁବେଳେ ମାମୁଁଙ୍କ ଘରକୁ ଆସୁ, ମାନେ ଆଈ ସେତେବେଳେ ତ ବଞ୍ଚିଥିଲେ, ତ ଆଈଙ୍କ ସହିତ ମଜାମଜି କରୁ, ତାପରେ ଏମିତି ମାର୍କେଟିଂ କରୁ, ପୂଜା ବୁଲାବୁଲି ସରେ। ତ ଏଇ ମାର୍କେଟକୁ ମୁଁ ବହୁତ ଥର ଆସିଛି, ବଟ୍ ତଥାପି ବି ରାସ୍ତା ଗଳି ଏସବୁ ତ ମୋ ପାଇଁ ନୂଆ ଥିଲା। ତ ପଛରେ ପଛରେ ସମସ୍ତେ ଯିଏ ଯାହା ପଛରେ ସବୁ ଚାଲୁଥିଲୁ। ସେଇଠୁ ମୁଁ କିଛିଟା ପୂଜା ଜିନିଷ ବି ଆମ ଠାକୁର ଘର ପାଇଁ ନେଇଛି, ସେଇଟା ତ ଆମକୁ ବାଙ୍ଗଲୋର ଗଲେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ବହୁତ ସାରା ଜିନିଷ ଭାଉଜଙ୍କୁ କିଣିବାର ଥିଲା, ବଟ୍ ଯେହେତୁ ଟାଇମ୍ ମଧ୍ୟ ବହୁତ କମ୍ ଥିଲା, ତ ଭାବିଲୁ କି ଆଉ ଥରେ କେବେ ଗୋଟେ ଆସିବୁ ମାର୍କେଟିଂ। ଏବେ ଯାହା ଯେତିକି ପାରୁଛୁ ଆମେମାନେ ମାନେ କିଣି ଦେଇକି ଯିବୁ। ତ ଆକ୍ଚୁଆଲି ମନ୍ଦିର ପାଇଁ ସେ କ'ଣ ଶାଢ଼ୀ, ଚୁଡ଼ି, ସିନ୍ଦୁର ଏସବୁ କିଣିବା ପାଇଁ କହୁଥିଲେ, ତ ସେ ସେଇସବୁ କିଣିଲେ ତିନିଟା ଚାରିଟା ଦୋକାନରେ। ମୁଁ କିଛି କଡ଼େଇ ମଧ୍ୟ ଆଣିବା ପାଇଁ ଭାବୁଥିଲି, କାହିଁକିନା ରାଉରକେଲାରେ ଜାଣିଛନ୍ତି, ଯେହେତୁ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଲୁହା କଡ଼େଇ ବହୁତ ବଢ଼ିଆ ସେ ମିଳିଯାଏ। ଆଉ ମୋ ଘରେ ଯେଉଁ ଲୁହା କଡ଼େଇ କାଷ୍ଟ ଆଇରନ୍ର ଦେଖୁଛନ୍ତି, ସେଇଟା ମଧ୍ୟ ରାଉରକେଲାରୁ ହିଁ ଯାଇଥିଲା, ଯେଉଁଟାକି ମାଉସୀ ମୋତେ ଦେଇଥିଲେ। ତ ଏମିତି ଭାବରେ ବହୁତ ସାରା ଜିନିଷ ଅଛି। ତ ଏଇଠି ଆସିକି ପହଞ୍ଚିଗଲୁ ପୂଜା ଦୋକାନରେ। ପୂଜା ଦୋକାନରେ କିଛି କିଣାକିଣି କରିକି ବାକି ଆଉ ସବୁ ମାର୍କେଟିଂ ଏସବୁ କଲୁ। କରିକି ଆମେମାନେ ଯିବୁ ହନୁମାନ ବାଟିକା। ହନୁମାନ ବାଟିକା ଗୋଟେ ବହୁତ ବଢ଼ିଆ ମନ୍ଦିର ଅଛି, ଯେଉଁଥିରେ କି ବହୁତ ସାରା ଦେବାଦେବୀଙ୍କର ମନ୍ଦିର ଅଛି। ସେଇଠି ଆମେମାନେ ଆଜି ଲଞ୍ଚ କରିବୁ। ତାପରର ପ୍ଲାନିଂ ଏବେ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନି, ଡିସିସନ୍ ହେବ, ତାପରେ ଆମେମାନେ କୁଆଡ଼େ ଯିବୁ, କ'ଣ କରିବୁ। କାହିଁକିନା ଛୁଆଙ୍କୁ ଧରିକିନା ଏତେ ଟିକେ ବୁଲିବା ବି କଷ୍ଟକର ହେଉଥିଲା। ଆଉ ସେଦିନ କ୍ଲାଇମେଟ୍ ବି ଟିକେ ହ୍ୟୁମିଡ଼ ଟାଇପ୍ର ଥିଲା, ତ ବହୁତ ଗରମ ହେଉଥିଲା। ଛୁଆମାନେ ଟିକେ ଚିଚିଡ଼ା ମଧ୍ୟ ହେଇଯାଉଥିଲେ, କାହିଁକିନା ବେଙ୍ଗଲୋର କ୍ଲାଇମେଟ୍ ଆଉ ଓଡ଼ିଶା କ୍ଲାଇମେଟ୍ ତ ହ୍ୟୁଜ୍ ଡିଫରେନ୍ସ। ତ ଏଇଠି ବହୁତ ପ୍ରକାର ସବୁ ସ୍ନାକ୍ସ ବି ଥିଲା, ମିଠା ବି ଥିଲା। ତ ମୁଁ କିଛିଟା ସ୍ନାକ୍ସ ଆଉ ମିଠା ବି ଆଣିଛି। ତ ସେଇ ସବୁ କିଣାକିଣି କରୁ କରୁ ପାଖାପାଖି ମାନେ ଦେଢ଼ ଘଣ୍ଟା ପାଖାପାଖି ହେଇଯାଇଥିଲା।
ଗଳି ଲାଗିଛି, ଏଇଟା ହେଇଥିବ, ଏଇଟା
ତାର ଗୋଟେ 12 ବଜେ ଚାଲିଛି ବୋଲି ଗହଳି ହେଇଛି। ଓହୋ।
ଭିତରେ ଭିତରେ ଚାଲ।
ବାବା, ଏପଟେ ଯାଅ ବାବା।
ଟିକେ।
ସାମାନ ରଖିଛି।
ଆମେ ଆସିକି ପହଞ୍ଚିଗଲୁ ଏବେ ହନୁମାନ ବାଟିକା, ଯୋଉଟା କି ବ୍ୟାଗଟା ଦେଇଦିଅ, ପିଲାକୁ ବାଲାନ୍ସ ହବନି। ମଉସାଙ୍କୁ ଦେଇଦିଅ।
ଦିଅ।
ଆଇଲା ଦେଖିବା।
ମୁଁ ଯେତେବେଳେ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ଥିଲି, ଲାଷ୍ଟ ଟାଇମ୍ ହନୁମାନ ବାଟିକା ଆସିଥିଲି। ତାପରେ ବିଲକୁଲ ବି ଆସିନଥିଲି। ଆଉ ଏବର ହନୁମାନ ବାଟିକା ଆଉ ସେତେବେଳର ହନୁମାନ ବାଟିକା ଭିତରେ ଆକାଶ ପାତାଳର ଫରକ ଥିଲା। ବହୁତ ସାରା ମନ୍ଦିର କିଛି ନୂଆ ସବୁ ବନା ହେଇଯାଇଥିଲା, ବଟ୍ ହନୁମାନଙ୍କର ସେ ଷ୍ଟାଚୁଟା ଦେଖିଲେ ନା ସବୁବେଳେ ମନେ ପଡ଼ିଯାଏ ହନୁମାନ ବାଟିକା କଥା। ଆଗକୁ ଆପଣମାନଙ୍କୁ ଦେଖେଇବି। ଏଇ ଏଣ୍ଟ୍ରି କରୁ କରୁ ହିଁ ବହୁତ ସାରା ଦୋକାନ କିଛି ପଡ଼ିଥିଲା, ମୀନା ବଜାର ଗୁଡ଼ା, ଯେଉଁଥିରେ କି ମନ ପୁରା ଲାଖି ଯାଉଥିଲା। ସମସ୍ତେ କହିଲେ କି ଏବେ ଆସ, ଖାଇ ସାରିଲା ପରେ ପୁଣି ଆସିବ, ଟିକେ କ'ଣ ସପିଂ ଫପିଂ କରିବ। ତ ଏଇସବୁ ଜିନିଷ ଗୁଡ଼ାରେ ସବୁଠୁ ୱିକନେସ୍ ସ୍ତ୍ରୀ ଲୋକମାନଙ୍କର ଥାଏ ହିଁ ଥାଏ। ଆପଣମାନଙ୍କର ଥାଏ କି କହିବେ? ମୋର ତ ସବୁବେଳେ ଥାଏ। ଯୁଆଡ଼େ ବି ଯାଏ ମୁଁ ସବୁ ଛୋଟ ଛୋଟ ଜିନିଷ, କ୍ଲିପ୍ ହେଇଗଲା, ବିନ୍ଦି ହେଇଗଲା, ଚୁଡ଼ି ହେଇଗଲା, ଏଇସବୁଥିରେ ମନ ପୁରା ଲାଖି ହିଁ ଯାଏ। ଲାଗେ କି ଗୋଟେ ନା ଗୋଟେ କିଛି ଜିନିଷ ସ୍ମୃତି ହିସାବରେ ତ ମୁଁ ଏଇଠୁ ନେବି। ତ ସେମିତିଆ ଭାବିକି କିଛିଟା ଜିନିଷ ମୁଁ କିଣିଥିଲି। ତାପରେ ଆମେମାନେ ଆଗକୁ ପୁଣି ଚାଲିଲୁ। ଏଇଠି ବହୁତ ସାରା ଗଛ ଫଛ ହେଇକି ପୁରା ଜଙ୍ଗଲ ପରିକା ଲାଗୁଥିଲା। ଆଉ ଖରା ଏତେ ହେଉଥିଲା, କିନ୍ତୁ ବିଲକୁଲ ବି ବାଧୁନଥିଲା, କାହିଁକିନା ଦେଖିପାରୁଛନ୍ତି ଗଛ ପୁରା ଖରାକୁ କଭର୍ କରିଦେଇଥିଲା। ସେଇଦିନ ଦୁଇ ଜଣଙ୍କର ଶ୍ରାଦ୍ଧବାର୍ଷିକୀ ବି ମଧ୍ୟ ଥିଲା। ଜଣଙ୍କର ଶ୍ରାଦ୍ଧବାର୍ଷିକୀ ଆଉ ଜଣଙ୍କର 12 ଦିନର ଭୋଜି ଥିଲା। ତ ସେଥିପାଇଁ ଗହଳି ପ୍ରବଳ ଥିଲା। ବଟ୍ ଆମକୁ ଆଉ ଗୋଟେ ମନ୍ଦିରରେ ଯେହେତୁ ଯିବାର ଥିଲା, ସମସ୍ତେ ଯାଉଥିଲୁ। ଯେମିତି ପହଞ୍ଚିଛୁ, ବର୍ଷା କୁଆଡ଼େ ଥିଲା ନାହିଁ, ପୁରା ମାଡ଼ି ଆସିଥିଲା ବର୍ଷା। ବହୁତ ଜୋରରେ ବର୍ଷା ହେଇଥିଲା। ଛୁଆମାନଙ୍କ ପାଇଁ ଖିଚଡ଼ି ବନେଇକି ରଖିଦେଇଥିଲୁ, ତ ସେମାନଙ୍କୁ ଖାଇସାରିଲା ପରେ ଟିକେ ଖୁଆଇଦେବୁ, ଟିକେ ମନ୍ଦିରରେ ବିଶ୍ରାମ କରିବୁ, ତାପରେ ଯିବୁ ଘରକୁ। ତ ଏମିତି ଭାବରେ ଆମର ଏବେ ପ୍ଲାନିଂ ଚାଲିଛି।
ତ ଦଶହରାର ପ୍ରିପାରେସନ୍ ଆପଣମାନେ କେମିତି କରିଛନ୍ତି କହିବେ। ତ ଆପଣମାନେ ତ ବ୍ଲଗ୍କୁ ଏନ୍ଜୟ କରୁଥିବେ। ଦଶହରା ପାଇଁ ବହୁତ ସାରା ସପିଂ ଯେଉଁଟାକି ଆମାଜନରୁ କରିଥିଲି ଆଉ ଆପଣମାନଙ୍କ ସହିତ ସେୟାର କରିବା ଭୁଲି ଯାଇଛି। ତ ବହୁତ ଜଣ ଡ୍ରେସ୍ ପିନ୍ଧିଲା ପରେ ଲିଙ୍କ୍ କହିକି ମାଗନ୍ତି, ତ ସେଥିପାଇଁ ଭାବିଲି କି ବ୍ଲଗ୍ରେ ଆପଣମାନଙ୍କୁ ଆସିକି ଡ୍ରେସ୍ ଗୁଡ଼ା ଦେଖେଇଦେବି ଆଉ ତା ସହିତ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ଯାହା ବି ପ୍ରଡ଼କ୍ଟ ଆଜି ଦେଖେଇବି, ସବୁଗୁଡ଼ା ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ମୁଁ ସପିଂ କରିଛି ଆମାଜନରୁ। ଏବେ ଆମାଜନରେ ଚାଲିଛି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍, ଯେଉଁଥିରେ କି ଆପଣମାନଙ୍କୁ ଯାହା ବି ପ୍ରାଇସ୍ ଥାଏ ନର୍ମାଲି, ତାର ମାନେ ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଜିନିଷ ମିଳିଯିବ। ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତା ଗୁଡ଼ା ନେଇଛି, କୁର୍ତ୍ତା ସେଟ୍ ଗୁଡ଼ା, ଯାହା ସହିତ ଦୁପଟ୍ଟା, ପ୍ଲାଜୋ, କୁର୍ତ୍ତା ଆପଣମାନଙ୍କୁ ଆରାମସେ ମିଳିଯିବ ୱିଦିନ୍ 1000 ରୁପିସ୍ ଭିତରେ। ତ ଆପଣମାନଙ୍କୁ ଏଇ ଯେଉଁ ଡ୍ରେସ୍ ଗୁଡ଼ା ଭଲ ଲାଗିବ ବୋଲି ମୋର ଆଶା। ତା ସହିତ ଆମାଜନରେ ଆପଣମାନଙ୍କୁ 1500ରୁ ଅଧିକ ଟପ୍ ବ୍ରାଣ୍ଡରେ 50ରୁ ନେଇକି 80% ଡିସକାଉଣ୍ଟ ମିଳିଯିବ। ତା ସହିତ 3 ଲକ୍ଷରୁ ଅଧିକ ଷ୍ଟାଇଲିଂର, ବ୍ୟୁଟି ଆଉ ଫ୍ୟାସନ୍ ଉପରେ ଆପଣମାନଙ୍କୁ ଡିଜାଇନ୍ ମଧ୍ୟ ମିଳିଯିବ। ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା ବହୁତ ବଢ଼ିଆ ଗୋଟେ ସୁନ୍ଦର ସାଲୱାର ସୁଟ୍ ଉପରେ। ତ ଏଇଟା ହେଉଛି ଗୋଟେ ସୁନ୍ଦର କୁର୍ତ୍ତା ସେଟ୍, ଯେଉଁଥିରେ କି ଆପଣମାନଙ୍କୁ କୁର୍ତ୍ତା ମିଳିଯିବ। ସାଇଡ଼୍ରେ ମୁଁ ଆପଣମାନଙ୍କୁ ୱେର୍ କରିକି ଦେଖେଇ ଦେଉଛି ପୁରା ଫୁଲ୍ ଲୁକ୍। ତ ଏଇଠି ମୁଁ ୱେର୍ କରିଛି ଯେଉଁଟା, ସେଟା ହେଉଛି ଅରେଞ୍ଜ ଆଉ ପିଙ୍କ କଲର୍ କମ୍ବିନେସନରେ ଅଛି। ଆର ଦୁପଟ୍ଟା ପୁରା ପିଙ୍କ ଆପଣମାନଙ୍କୁ ମିଳିଯିବ, ତା ସହିତ ପ୍ଲାଜୋ ବି ପିଙ୍କ ମିଳୁଛି। ବଟ୍ କୁର୍ତ୍ତାର ତଳେ ବହୁତ ବଢ଼ିଆ ସେ ଡିଜାଇନ୍ ୱାର୍କ ହେଇଛି। ଗୋଲ୍ଡେନ୍ କଲର୍ର ଏମିତିଆ ସବୁ ଥ୍ରେଡ୍ ଏମ୍ବ୍ରଏଡରୀ କାମ ହେଇଛି, ଯେଉଁଥିରେ କି ହାତରେ ଆପଣମାନଙ୍କୁ ଟିକେ ହେଭି ୱାର୍କ ମିଳିଯିବ, ନେକ୍ରେ ମିଳିଯିବ। ତା ସହିତ ଆପଣମାନଙ୍କୁ କୁର୍ତ୍ତାର ତଳେ ମଧ୍ୟ ମିଳିଯିବ, ମାନେ କୁର୍ତ୍ତାର ପୁରା ଯେଉଁ ତଳ ପୋର୍ସନଟାରେ ଏମିତିଆ ଏମ୍ବ୍ରଏଡରୀ ୱାର୍କ ମିଳିଯିବ। ତ ବହୁତ ସୁନ୍ଦର କୁର୍ତ୍ତାଟେ। ଯେହେତୁ ଅରେଞ୍ଜ ଆଉ ପିଙ୍କ କଲର୍ରେ ଗୋଟେ ବ୍ରାଇଟ୍ କଲର୍ କମ୍ବିନେସନ୍ ଅଛି, ତାହେଲେ ଆପଣମାନେ ଘରର କୌଣସି ବି ଫଙ୍କସନ୍ରେ ପିନ୍ଧିପାରିବେ, ଏମିତି ପୂଜା ଗୁଡ଼ାରେ ପିନ୍ଧିପାରିବେ। ଏବେ ତ ଆଗକୁ ବାହାଘର, ବ୍ରତଘର ଏସବୁ ଆସିବ, ତ ଆପଣମାନେ ନିଶ୍ଚିତ ଭାବରେ ଏଇଟାକୁ ଟ୍ରାଏ କରନ୍ତୁ। ମାତ୍ର 600 ଟଙ୍କାରେ ମୋତେ ଏଇଟା ମିଳିଥିଲା, ତ ଆପଣମାନେ ଚାହିଁଲେ ନେଇପାରିବେ। ସେକେଣ୍ଡ ଅପସନ୍କୁ ଯିବା। ସେକେଣ୍ଡ ମଧ୍ୟ ଗୋଟେ ବହୁତ ସୁନ୍ଦର କୁର୍ତ୍ତା ସେଟ୍ ନେଇଛି। ଏଇଟା ଆପଣମାନେ ବ୍ଲଗ୍ରେ ପିନ୍ଧିବାର ଦେଖିବେ। ତ ଏଇଟା ହେଉଛି ଗୋଟେ ନେଭି ବ୍ଲୁ କଲର୍ର କୁର୍ତ୍ତା ସେଟ୍, ଯେଉଁଥିରେ କି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଏମିତି ସିକ୍ୱେନ୍ସ କାମ ହେଇଥିବାର ମିଳିଯିବ। ଥ୍ରେଡ୍ ଉପରେ ଗୋଟେ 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 ସିକ୍ୱେନ୍ସ କାମ ହେଇଛି। କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଅଛି। ସାରାରା ପ୍ୟାଟର୍ନରେ ଅଛି। ନେକ୍ର ଡିଜାଇନ୍ କିଛି ଏମିତିଆ ଅଛି। ଦୁଇଟା ଆପଣମାନଙ୍କୁ ଡୋର ଏମିତି ମିଳିଯିବ ନେକ୍ରେ ଟାଇଅପ୍ କରିବା ପାଇଁ। ହାତ 3/4 ହ୍ୟାଣ୍ଡ ମିଳୁଛି। ହାତର ଯଦି କ୍ୱାଲିଟି କହିବି, ବହୁତ ବଢ଼ିଆ ଅଛି କପଡ଼ାର କ୍ୱାଲିଟି ଆଉ ଡିଜାଇନ୍ ମଧ୍ୟ ବହୁତ ସୁନ୍ଦର ଅଛି। ଏମିତି ବୋର୍ଡର ୱାର୍କ ହେଇଛି। ପୁରା ବଡି ସାରା ଆପଣମାନଙ୍କୁ ଏମିତି ସିକ୍ୱେନ୍ସ ଟିକେ ଟିକେ ମିଳିଯିବ, ଯାହାଫଳରେ କି ଦେଖିବା ପାଇଁ ତ ସୁନ୍ଦର ଲାଗେ, ଗୋଟେ ପାର୍ଟି ୱେର୍ର ଲୁକ୍ ମଧ୍ୟ ଆସିଯାଏ। ତ ଏଇଠି ଫ୍ଲାୱାର ଉପରେ ଏମିତି ସବୁ କାମ ହେଇଛି। ଏଇଟା ହେଉଛି କୁର୍ତ୍ତା। ତଳର ଯେଉଁ ସାରାରା ଯଦି କହିବି, ସାରାରା ଏମିତିଆ ଅଛି, ବହୁତ ବଢ଼ିଆ ମଲ୍ଟି କଲର୍ରେ ଅଛି। ତ ଆର ଘେର ମଧ୍ୟ ବହୁତ ସୁନ୍ଦର ଅଛି। ପୁରା ପିନ୍ଧିଲା ପରେ ସ୍କର୍ଟ ପ୍ୟାଟର୍ନର ଲାଗେ। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମାନେ ପୁରା ମାନେ ପ୍ୟାଣ୍ଟର ତଳଟା ଏମିତି ସମୋସା ପ୍ୟାଟର୍ନର ଲେସ୍ ୱାର୍କ ହେଇଛି, ଏମିତି ବୋର୍ଡର ମଧ୍ୟ ଅଛି। ତ ଏଇଟା ହେଲା ପ୍ୟାଣ୍ଟଟା। ଆର ଯଦି ଦୁପଟ୍ଟା କହିବି, ଦୁପଟ୍ଟାଟା ମଧ୍ୟ ବହୁତ ସୁନ୍ଦର। ଦୁପଟ୍ଟା ମଧ୍ୟ ଏମିତି ଆପଣମାନଙ୍କୁ ମିଳିଯାଉଛି ମଲ୍ଟି କଲର୍ରେ। ଆପଣମାନେ ଚାହିଁଲେ ତାକୁ ୱାନ୍ ସାଇଡ଼୍ କ୍ୟାରି କରିପାରନ୍ତି, ନାହିଁ ତ ଏମିତି ନର୍ମାଲି ଆମେ ଯେମିତି ଦୁପଟ୍ଟା କ୍ୟାରି କରୁ, ସେମିତି କରିପାରନ୍ତି। ଆଉ ଏଠି ସମୋସା ପ୍ୟାଟର୍ନର ଲେସ୍ କାମ ହେଇଛି, ଯାହାଫଳରେ କି ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ଏଇଟା ବି ମାତ୍ର ମୋତେ 700 ସମଥିଙ୍ଗରେ ମୁଁ ବାଇ କରିଥିଲି। ଆଉ ଏବେ ପ୍ରାଇସ୍ ଆପଣମାନେ ଡ୍ରପ୍ ଯଦି ହେଇଥିବ ଦେଖିନେବେ, ଥରେ ଚେକ୍ କରିନେବେ ନିଶ୍ଚୟ। ମାନେ ଥରେ ଏଇଟାକୁ କିଣିକି ପାଖରେ ନିହାତି ଭାବରେ ରଖିବେ, ଯଦି ଆଫୋର୍ଡେବଲ୍ ରେଞ୍ଜରେ କିଛି କୁର୍ତ୍ତା ଖୋଜୁଛନ୍ତି। ଆଉ ଗୋଟେ କଥା କହିବି, ଆଉ ଗୋଟେ ହେଉଛି ଅନାରକଲି ପ୍ୟାଟର୍ନର କୁର୍ତ୍ତାଟା, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଲା। ଏଇ ବ୍ରାଣ୍ଡର ଦୁଇଟା ଅନାରକଲି କୁର୍ତ୍ତା ମୋ ପାଖରେ ଅଛି, ଗୋଟେ ପର୍ପଲ୍ର ଆଉ ଗୋଟେ ହେଉଛି ମୁଁ ନେଭି ବ୍ଲୁର ନେଇଛି। ନେଭି ବ୍ଲୁଟା ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଥିଲି ନେଭି ବ୍ଲୁଟା ଆସିବ, ବଟ୍ ଏଇଟା ଟିକେ ଅଲଗା ଟାଇପ୍ର, ବ୍ଲୁଇସ୍ ଟାଇପ୍ର ଅଛି। ଆଉ ଏମିତି ହାତ ଆପଣମାନଙ୍କୁ ମିଳିଯିବ 3/4ର। ନେକ୍ର ଯଦି କଥା କହିବି, ନେକ୍ଟା ଆପଣମାନଙ୍କୁ କିଛି ଏମିତିଆ ମିଳୁଛି। ବହୁତ ବଢ଼ିଆ ସୁନ୍ଦର ଘେର ମଧ୍ୟ ଅଛି ଏଇଥିରେ। ଆପଣମାନେ ଦେଖିନିଅନ୍ତୁ, ଏମିତିଆ ଘେର ସବୁ ଅଛି। ପୁରା ବଡି ସାରା ଆପଣମାନଙ୍କୁ ଏମିତି ଛୋଟ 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 ଫ୍ଲାୱାରର ପ୍ରିଣ୍ଟ ମିଳିଯିବ। ସାଇଡ଼୍ରେ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଉଛି ନା, ସେମିତିଆ ଦୁପଟ୍ଟାରେ ମଧ୍ୟ ଫ୍ଲାୱାର ଦିଆ ହେଇକି ବୋର୍ଡର କାମ ହେଇଛି। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଦୁଇଟା ଅପସନ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ହ୍ୟାଣ୍ଡ ବ୍ୟାଗ୍ର। ଯଦି ଆପଣମାନେ ଟ୍ରାଭେଲ୍ କରୁଛନ୍ତି କି ଆପଣମାନଙ୍କ ପାଖରେ ଛୁଆ ଅଛି ମୋ ପରିକା, ତ ଆପଣମାନେ ସେଟାକୁ ଏଜ୍ ଏ ଗୋଟେ ବହୁତ ବଡ଼ ହ୍ୟାଣ୍ଡ ବ୍ୟାଗ୍ ସହିତ ନିଜ ଛୁଆର ଡାଇପର ବ୍ୟାଗ୍ ମଧ୍ୟ କରିପାରିବେ, ଯେଉଁଥିରେ କି ବହୁତ ସ୍ପେସିୟସ୍ ହେଇଯାଏ। ଏଇଠି ଦେଖ।
ଦେଖନ୍ତୁ, ଲେଭିର ଏଇ ବ୍ୟାଗ୍ଟା ମୁଁ ସବୁବେଳେ ପ୍ରିଫର୍ କରେ ଯୁଆଡ଼େ ବି ଯାଏ ଟ୍ରାଭେଲ୍ ପାଇଁ ଗୋଟେ ଅପସନ୍ ରଖିବା ପାଇଁ। ଏଇଥିରେ ବହୁତ ସାରା ଜିନିଷ ମୋର ରହିଯାଏ। ଏଇ ଆର ବହୁତ ସାରା କଲର୍ ଅପସନ୍ ଆଭେଲେବଲ୍ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରିନେବେ। ଏମିତିଆ ସବୁ ଡିଜାଇନ୍ ହେଇଛି। ଆଉ ଏବେ ତ ବଢ଼ିଆ ବଢ଼ିଆ ଆହୁରି ବ୍ୟାଗ୍ ଆସିଲାଣି ଲେଭିର। ମୁଁ ଆଗକୁ ବାଇ ଯଦି କରିବି, ଆପଣମାନଙ୍କୁ ସେୟାର କରିବି। ଏତିକି ସ୍ପେସ୍ ଅଛି। ଭିତରେ ଗୋଟେ ଜିପ୍ ଦିଆହେଇଛି, ତା ସହିତ ପଛରେ ମଧ୍ୟ ଗୋଟେ ଜିପ୍ ଅଛି। ପଛରେ ଜିପ୍ ଥିଲେ ନା ବହୁତ ବଢ଼ିଆ ଲାଗେ କି ହ୍ୟାଣ୍ଡି କିଛି ରଖିବା ପାଇଁ, ଯେମିତିକି ମୋବାଇଲ ହେଇଗଲା କି ରିଙ୍ଗ ହେଇଗଲା, ଏସବୁ ଏଇଠି ରଖିପାରିବେ। ତ ଏଇଟା ଥିଲା ଲେଭିର ବ୍ୟାଗ୍ଟା। ଆଉ ଗୋଟେ ମୋର ଫେଭରେଟ୍, ସବୁଠୁ ଫେଭରେଟ୍, ସେଇଟା ହେଉଛି ଜୁକ୍ର ବ୍ୟାଗ୍। ଜୁକ୍ର ବ୍ୟାଗ୍ରେ ଏବେ ବହୁତ ବଢ଼ିଆ ସେଲ୍ ଚାଲିଛି, ମୁଁ ଚେକ୍ କରୁଥିଲି। ଆପଣମାନେ ନିହାତି ଭାବରେ ଜୁକ୍ର ଏଇ ଯେଉଁ ଅଫିସ୍ ବ୍ୟାଗ୍ଟାକୁ ଏଜ୍ ଏ ଲ୍ୟାପଟପ୍ ବ୍ୟାଗ୍ ତ ନେଇପାରିବେ। ତା ସହିତ ନିଜେ ଯଦି ଟ୍ରାଭେଲ୍ କରୁଛନ୍ତି, ବହୁତ ସାରା କିଛି ଜିନିଷ ରଖୁଛନ୍ତି, ମୋ ପରିକା ପୁରା ଦୁନିଆର ସବୁ ଜିନିଷ ଆଣିକି ମୁଁ ବ୍ୟାଗ୍ରେ ଯେମିତି ପସେଇ ଦିଏ ସେମିତି ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୋ ପାଖରେ ଆହୁରି ବି ଜିନିଷ ଏଥିରେ ଭର୍ତ୍ତି ହେଇକି ଅଛି। ସ୍ପେସ୍ଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ସାରା ସ୍ପେସ୍ ଆପଣମାନଙ୍କୁ ମିଳିଯିବ। କ୍ୱାଲିଟି ବହୁତ ବଢ଼ିଆ। ମୁଁ ବହୁତ ରଗଡ଼ିକି ଏଇଟାକୁ ୟୁଜ୍ କଲିଣି, ତଥାପି ବି କିଛି ହେଉନି। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ଏତିକି ଥିଲା ମୋର ସବୁ ସପିଂ। ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ସବୁଗୁଡ଼ା ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି।
ତ ହନୁମାନ ବାଟିକାରେ ଆମେ ପ୍ରସାଦ ପାଇଲା ପରେ ଏଇଠି ଦେଖନ୍ତୁ, ବହୁତ ସାରା ପ୍ରସାଦ ଥିଲା। ଖାଇକି ପୁରା ମନ ଶାନ୍ତି ହେଇଗଲା, କାହିଁକିନା ମନ୍ଦିରର ଭୋଗର ଗୋଟେ ଅଲଗା ହିଁ ଟେଷ୍ଟ ଥାଏ, ଅଲଗା ହିଁ ବାସ୍ନା ଥାଏ। ସେସବୁ ଖାଇଲୁ। ଖିଆପିଆ କରିସାରିକି ମୋର ତ ଟାର୍ଗେଟ୍ ଥିଲା କି ଆସିଲା ବେଳେ ଯେଉଁ ସବୁ ମୀନା ବଜାର ଛୋଟ ଛୋଟ ଦୋକାନ ଗୁଡ଼ା ଦେଖିଥିଲି, ସେଇଠୁ କିଛି ନା କିଛି ବାଏ କରିବା ପାଇଁ। ତ ଏଇଠି ଗାଡ଼ିରେ ଲଗାଇବା ପାଇଁ ଆମେ ପଞ୍ଚମୁଖୀ ହନୁମାନ, ତା ସହିତ ଛୁଆମାନଙ୍କର କିଛି କ୍ଲିପ୍ସ, ମୁଁ ଚୁଡ଼ି, ଏଇସବୁ ବହୁତ ସାରା ଜିନିଷ ଦେଖି ଦେଖି ବାଏ କରୁ କରୁ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଏଇଠି ସ୍ପେଣ୍ଡ କରିଥିଲୁ। ବହୁତ ସାରା କିଛି ଜିନିଷ ମାନେ ଆହୁରି କିଣିବା ପାଇଁ ଇଚ୍ଛା ଥିଲା। ଯେହେତୁ ଏତେ ଦୂରରୁ ଟ୍ରାଭେଲ୍ କରିକି ଆସିଛୁ, ବୋହିକି ନେଲା ବେଳକୁ କଷ୍ଟ ଲାଗେ, ତ ସେଥିପାଇଁ ମାନେ ବେଶୀ କିଛି ମୁଁ କିଣାକିଣି କରିନଥିଲି। ଆଉ ସନ୍ଧ୍ୟାବେଳେ ଆହୁରି ଗୋଟେ ବଢ଼ିଆ ପ୍ଲାନ୍ ଅଛି, ତ ଆପଣମାନେ ସେଇ ସବୁ ଦେଖିବେ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରାଉରକେଲାରୁ କେଉଁମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। Bye bye, take care and stay happy.